ଗ୍ୟାସଟା ଏଇନା କେମିତି ଚଳନ୍ତି ଜାଣିଛୁ?
କେମିତି ନିରଳା ଟିକେ ଗରମ ଜିନିଷ କରିବା ପାଇଁ, ଗରମ କରିବା ପାଇଁ ଏଇଆ।
ଚୁଲିରେ କରିବା କଥା।
ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେହେତୁ ଆପଣ ମୋର ଏ ଭିଡ଼ିଓଟି ଦେଖିଲେଣି, ତ ଗୋଟେ ସୁନ୍ଦର ଲାଇକ୍ କରିବେ, ଚ୍ୟାନେଲକୁ ନ କରି ଆସିଲେ ତ ସବସ୍କ୍ରାଇବ୍ କରିବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ନିହାତି କରିବେ। ତ ସକାଳୁ ସକାଳୁ ମୁଁ ଠାକୁର ପୂଜା ସାରିକି ରେଡ଼ି ହେଇକି ପଳେଇ ଆସିଛି, ସାଙ୍ଗରେ ନେଇକି ଝିଅକୁ। ତା ସହିତ ଧନ, ଏଇଟା କ'ଣ? ଆଜି ଝିଅ କହିବ ଏଇଟା କ'ଣ। ଧନ, ଏଇଟା କ'ଣ କହ? କି ପିଠା? କି ପିଠା? କି ପିଠା? ଚକୁଳି ପିଠା। ସାଙ୍ଗେ ନେଇକି ପଳେଇ ଆସିଛି ଚକୁଳି ପିଠା, ତା ସହିତ ଆଳୁ କୋବି ଭଜା। ଏଠି ଝିଅ ଆଉ ମୁଁ ସାଙ୍ଗ ହେଇକି ଖାଇବୁ ସେଥିପାଇଁ। ତ ଡାକିନି, ଡାକେ ଦାଦା, ଡାକେ ଜୋରେ ଡାକେ ଦାଦା।
ଦାଦା।
କ'ଣ ହେଇଛି?
ଆସୁନାହାନ୍ତି।
ଆସୁନାହାନ୍ତି? ତୋ କଥା ଶୁଣୁନାହାନ୍ତି? ସେଇଠି ଅଛନ୍ତି? କାହାନ୍ତି? ଓଲୋ। ନାହାନ୍ତି? ନାଣ୍ଟିନି। ସବୁ ଜାଣିପାରୁଛି ଆଉ ନା। ତ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଖାଇଦେବା। ଆଉ ତମକୁ କିଏ ଡାକୁଥିଲା? ସେ ଆସୁନଥିଲା, କ'ଣ ପାଇଁ ଆସିଛି କୁହ?
ସେ ଯାହାହେଲେ ଗୋଟେ କ'ଣ ଥିବ ବୋଲି ଆଇଥିବ ନା, ନହେଲେ
ଚକୁଳି ପିଠା ଦେଖି ପିଠା ଶୁଣନା, ଆସୁ ଆସୁ କ'ଣ କହୁଛି କହିଲ? ଖୋଜିଲା ତମକୁ, ଯେମିତି ପାଇଲାନି, କହୁଛି ଆଉ ଦାଦା ନାହାନ୍ତି? ମୁଁ କହିଲି ନା ନାହାନ୍ତି। କହୁଛି ଆଉ ଫୋନ କରୁନା, ଫୋନ କରୁନା। ସେବା ଦାଦା ଆସିଲେ କ'ଣ କହିବୁ କି ଦାଦା? ମୁଁ କହୁନୁ।
ତୁ ଖାଇଦେ।
ପିଠା ଅଛି, ଖାଇବା ତମେ। ହଉ ଚାଲ, ଏବେ ଆମେ ପିଠା ଖାଇଦେବା। ଖାଇଦେ ହେଲା, ଏ ଧନ ଖାଇଲାଣି, ଖାଇଦେ।
ଦାଦା ଖାଇନା।
ଦାଦା ଖାଇନାହାନ୍ତି, ଦାଦା ବ୍ରସ୍ କରିନାହାନ୍ତି ବା। ଦାଦା କେମିତି ଖାଇବେ? ଦାଦା ବ୍ରସ୍ କରିନାହାନ୍ତି, ଖାଇଦେ।
ତୁ ବ୍ରଶ କରିନୁ?
ମୁଁ ବି ବ୍ରସ୍ କରିନି। ମତେ କହୁଛି ତୁ ଦାଦାଙ୍କୁ ଫୋନ କରୁନୁ, ଏମିତି କହୁଛି। ଗୋଟେ କଣ ବଡ଼ ଛୁଆଟେ ଇଏ ତାକୁ ଶିଖେଇ ଦେଇଛି କି?
ତୁ କଣ ତୁ ତାଙ୍କର କରୁଛୁ ବେ?
ହଁ ବା, ଏଥର ତୁ ତୁ କହିଲାଣି, ଏଥର କାମ ତୁ କହୁଛୁ ଏଥର।
ତୁ କଣ କହୁଛୁ ବେ?
ତମେ କହିବୁ, କଣ କହିବୁ?
ତମେ।
ହଁ, କଣ କହିବ? କଣ କହିବ? ତମେ। ତାକୁ ଆମେ ଯେମିତି ବ୍ୟବହାର ଦେଖେଇବା, ସେ ସେମିତି ଦେଖାଉଛି। ସେ ଛୁଆ ଜାଣିପାରୁନି ନା, ଆମେ ତାକୁ ତୁ କରିଦେଲା ବେଳକୁ ସେ ବି ତୁ କହୁଛି। ବୁଝିଯା। ଖାଇଦେବା, ଖାଇଦିଅ, ଖାଇଦିଅ। ଖାଇସାରିକି ମୁଁ ପଳେଇ ଆସିଛି ଏବେ ଛାତ ଉପରକୁ। ଆମ ସାର୍ ପଳେଇ ଆସିଛନ୍ତି, ସେ ଏଇନା ପାଣି ଦେଉଛନ୍ତି। ଏବେ ମୁଁ ଆସିଛି ତାଙ୍କ ପାଖକୁ, ଦେଖିବା କେମିତି କ'ଣ ପାଣି ଦିଆହେଉଛି। ଆଉ ଗୋଟେ ଜିନିଷ ହେଇ ଦେଖନ୍ତୁ, ଆମର ଏଠି ଗୋଟେ ଆଉ ଗୋଟେ ମାନେ ଛାତ ବଦଳରେ ଏଠି ପାଲ ପଡ଼ିଯାଇଛି। ମାନେ ସେଡ଼ି ଘରଟା ନା, ତଳେ ଆମର ସିମେଣ୍ଟ ଅଛି, ତ ସିମେଣ୍ଟ ପାଣି ପଶିବ। କାଲି ପାଗଟା ଯେମିତି ହେଇଥିଲା, ବର୍ଷା ପାଗ ପୁରା ଧରିଥିଲା, ତ ସେଥିପାଇଁ ପାଲଟା ଟାଙ୍ଗିବା ପାଇଁ ବାଧ୍ୟ ହେଲୁ। ନ ଟାଙ୍ଗିଥିଲେ ପାଣି ପଶି ଯାଇଥାନ୍ତା ସେଡ଼ି ଘରେ। ଏଇଠୁ ଯିବାଟା ବହୁତ କଷ୍ଟକର, ଏଇଠୁ ନଇଁକି ଯିବାକୁ ପଡ଼ିବ ମୋତେ। ଏପଟେ ଯିବି। ଏଠି ପାଣି ଦଉଛନ୍ତି। କୁଆଡ଼େ ଗଲା? କୁଆଡ଼େ ଗଲ? କୁଆଡ଼େ ଗଲ? ଏଇଆ ଏଇଠି। ହଁ ହଁ, ଆହ ଗୋଡ଼। କାଲି ଯେମିତି ପାଗ ହେଇଥିଲା, ବର୍ଷା ପାଗ, ସେଥିପାଇଁ ଆମର ପାଲ ଦେଇଛୁ, କାରଣ ଠିକ୍ ସେଡ଼ି ଘର ତଳେ ହିଁ ଅଛି ସିମେଣ୍ଟ। ପାଣି ପଶିଯିବ, ସିମେଣ୍ଟ ଗୁଡ଼ା ସବୁ ପଥର ହେଇଯିବ। ଆଉ ବହୁତ ଜାଗାରେ ଶୁଖି ଯାଇଛି ନା?
କାହିଁକି ଆଉ କୋଉଠି?
ହଁ, ସେଇ ଆଗରେ ଶୁଖିଛି ହେଇଠି।
ଆଜି ଲାଷ୍ଟ ଦେଇଦବ।
ଆଜିକି 21 ଦିନ ନା କେତେ? ଆଜି 21 ଦିନ ଆଉ।
ଆଜି 14 ଦିନ।
14। ଆଉ କିଛି ଦିନ ଦେବା।
15 ଦିନ, 15 ଦିନ।
ଆଉ କିଛି ଦିନ ଦେବା।
ନା, ଆଉ ଦିଆ
ନା ମୁଁ ଉଫ୍। ଏଇଠି ଦେଖୁଛ, ଏଇ ଯୋଉ ଗୋଟେ ଗୋଟେ ପାଣି ନେଳି ପଡ଼ିଯାଇଛି, ଏହା କ'ଣ ପାଇଁ କହିଲ?
ହଁ।
ହାପି ହୋଲି ନୁହଁ, ଏଇଗୁଡ଼ା ହେଉଛି ଯୋଉ ବହୁତ ଦିନ ଯୋଉ ପାଣି ଗୁଡ଼ାକ ଯାଉନି, ଏଇଟା ଶୁଖୁନି ଏତେ ଯୋଉ ଗୁଡ଼ାକ। ଆମେ କ'ଣ ଏଇଠି ହୋଲି ଖେଳିଥିଲେ ଏଇଟା? ଓହୋ, ମୁଁ କହୁଛି ନେଳି ପଡ଼ିଲା ଭଳିଆ ହେଉଛି ନା କ'ଣ? ନେଳି ବି ତ ଏମିତି ପଡ଼ିବନି ଏତେ ଶୀଘ୍ର, ପୁଣି ଖରା ଦିନଟା, ପାଣି ଏବେ ଦିଆହେଉଛି। ନେଳି ସେଟା ବି ନେଳି, ହଁ, ସେଠି ବି ଆମେ ଟିକେ ଖେଳୁଥିଲୁ, ଏଟା ବି ନେଳି। ଏଗୁଡ଼ା ସବୁ ଟିକେ ଟିକେ ଗୋଟେ ଗୋଟେ ପାଖାପାଖି ଜାଗା ନେଳି ହେଇଛି। ଆଉ ତ ଏବେ ଟାଇମ୍ ହେଇଯାଇଛି ଯେମିତିକି 6:50, ମାନେ ସନ୍ଧ୍ୟା ଉପରେ ହେଇଗଲାଣି। ତ ମୁଁ ଏବେ ଥିଲି ଟିକେ ବାହାରେ, କାମ ଥିଲା। ଆଉ ହଁ, ଆଜି ପୁଣି ମାନେ ଘରଟା ପୁରା ସୁନସାନ ଲାଗୁଛି, ପୁରା ସୁନସାନ। ମାନେ ଘରେ କେବଳ ଆମ କୁନି ଝିଅକୁ ଛାଡ଼ିଦେଲେ ଗୋଟେ କି ବି ପିଲା ନାହାନ୍ତି। ଟୋଟାଲି ଆମ ଘରେ କେତେ ଜଣ? 1, 2, 3, 4, 5, 6, 7, 7 ଜଣ ପିଲାଙ୍କ ଭିତରୁ 6 ଜଣ ନାହାନ୍ତି ଆଉ ଜଣେ କେବଳ ଅଛନ୍ତି। ତ ଚାଲନ୍ତୁ ଯିବା ବାହାରକୁ। ଭଲ ତ ଲାଗୁନି ଘରଟା, ପୁରା ଫାଙ୍କା ଫାଙ୍କା ଲାଗୁଛି ଯେହେତୁ। ଆଉ ହଁ, ଛୁଆ 6 ଜଣ ନାହାନ୍ତି, ସ୍ତ୍ରୀ ଲୋକ ପୁଣି 2 ଜଣ ନାହାନ୍ତି। ତ ମାନେ ଟୋଟାଲି 19 ଜଣଙ୍କ ଭିତରୁ ଏତିକି ଜଣ ଆମର ନାହାନ୍ତି ଘରେ। ଆଉ ପୁଅ ପିଲାଙ୍କ କଥା ଛାଡ଼ନ୍ତୁ, ସେମାନେ ତ କେତେବେଳେ ବାହାରେ ବୁଲାବୁଲି କରନ୍ତି ଭଲ ମନ୍ଦ, କିନ୍ତୁ ସ୍ତ୍ରୀ ଲୋକ ଆଉ ଛୁଆମାନେ ସବୁବେଳେ ଘରେ ଏକା ରହି ବସନ୍ତି କି କ'ଣ ଗୋଟେ କାମ ଦାମ କରୁ ମିଶିକିନା ଯାହା ବି ଭଲ ମନ୍ଦ, ଘରଟା ଏତେ ମାନେ ହୋ ହା ଲାଗେ କି ଭଲ ମନ୍ଦ। କିନ୍ତୁ ଏବେ କେହି ନାହାନ୍ତି ନା, ଘରଟା ପୁରା ଶୁନଶାନ ଲାଗୁଛି। ତ ଚାଲନ୍ତୁ ଯିବା ବାହାରକୁ, ଯିବା ଏବେ ରୋଷେଇ ଘରକୁ। ମୁଁ ଏବେ ରୋଷେଇ କରୁଥିଲି, ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ରୋଷେଇ କରୁଛି। ଏବେ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଆଜି ଖାଲି ଲାଇନ୍ଟା ଖାଲି ଯାଉଛି ଆଉଛି ଯାଉଛି ଆଉଛି, ଖାଲି ଏମିତି ହିଁ ହେଉଛି। ତ ଆଜି ମୁଁ କରୁଛି କି କୋବି ତରକାରୀ। ତ ଏଠି ମୁଁ ଏବେ ଆଳୁଟା ସନ୍ତୁଳୁଛି, ତାପରେ କୋବିଟା ବି ଟିକେ ସନ୍ତୁଳି ଦେବା ତେଲରେ। ତ ଏଠି ତ ମୁଁ ରୋଷେଇ କରୁଥିଲି, ମୁଁ ଭାବୁଥିଲି ମୁଁ ଏକା କରିଦେବି ଆଜି, କ୍ରେଡ଼ିଟ୍ଟା ମୁଁ ନେଇଯାଇଥାନ୍ତି। ହେଲେ ଇଏ ସବୁବେଳେ ମଝିରେ ଆସିକି ଷଣ୍ଢ ପୁରେଇଲେ, ପଳେଇ ଆସିଲାଣି, କ'ଣ ନା ମୁଁ କରିଦେବି, କର। ଯେହେତୁ ମୋତେ ଏତେ ସୁବିଧା ଲାଗୁଛି, ତମେ ରୋଷେଇଟା କରିଦେବ, ମୁଁ ତାହେଲେ କାହିଁକି ଆଉ ଏତେ ପରିଶ୍ରମ କରିବି, ତମେ ହିଁ କରିଦିଅ। ଯାହା ହଉ, କେମିତିକା ସ୍ୱାମୀ ମୁଁ ପାଇଛି, ନିଜେ ନିଜେ ଆସିକି କହୁଛନ୍ତି ମୁଁ ଆଜି କରିଦେବି, ମୁଁ ଆଜି କରିଦେବି। ଉଫ୍। ତମେ ଏବେ ମୁଁ ଯେତେ ଚାହିଁବି ତାଙ୍କୁ ଯାହା ବି କହିପାରିବି, ଭଲ କହିପାରିବି, ଖରାପ କହିପାରିବି, ଯେମିତି ବି ଯାହା ବି କହିପାରିବି, କାରଣ ତାଙ୍କ ପାଟିରୁ ଏଇନା ଟିକେ କିଛି ବାହାରିବନି।
ଗ୍ୟାସଟା ଏଇନା କେମିତି ଚଳନ୍ତି ଜାଣିଛୁ?
କେମିତି ନିରଳା ଟିକେ ଗରମ ଜିନିଷ କରିବା ପାଇଁ, ଗରମ କରିବା ପାଇଁ ଏଇଆ।
ଚୁଲିରେ କରିବା କଥା। ଗ୍ୟାସ୍ ମିଳିବ ଯେ ଆଉ ଏଇଟା ସରିଗଲେ ସରିଲା ଆଉ।
ହଉ, ତମେ ତ କହିଲ ରୋଷେଇ କରିଦେବ, ତମେ କରିଦିଅ, ମୁଁ ଅଟା ଦଳି ଦେଉଛି, ରୁଟି କରିଦେବି। ନା ତମକୁ ଆଉ କିଛି ସାହାଯ୍ୟ କରିବି? ମୁଁ ଏଇଠି ହିଁ ଅଟା ଦଳିବି, ଯେଉଁଟା ଦରକାର ହେବ ମୋତେ କହିବ। ତ ଲେଟ୍ କରିବାନି, ଟିକେ ଅଟା ଦଳିଦେବା, ଗୋଡ଼ ହାତ ଟିକେ ବିନ୍ଧା।
ଆଳୁଟା କୋଉଥିରେ ଖୋଲିବା?
ଖୋଲିବ ପ୍ଲେଟ୍?
ଏଇଥିରେ ଖୋଲିଦଉଛି ପ୍ଲେଟ୍ ଏଟା କଣ?
ହଁ, ଖୋଲିବ ନା, ଚଳିବ, ଭଲ ପ୍ଲେଟ୍ଟା। ସିନା ତେଲ ଦେଖିକି କହିବେ, ଏତେ ତେଲ, ଏତେ ତେଲ। ତେଲଟା ଆକ୍ଚୁଆଲି ମୁଁ ପକେଇନି କିନ୍ତୁ।
ସେ ପେପରଟା।
କେଉଁ ପେପରଟା? ସେ ପେପର କ'ଣ କରିବ କି?
ତାହେଲେ ସେଥିରେ ତେଲଟା ପିଇ ଯାଇଥାନ୍ତା।
ନା, ତେଲଟା ଥାଉ, ଏଥିରେ ମସଲାଟା ଇଏ ହେବ, ସେଇଥିପାଇଁ ମୁଁ ଟିକେ ଅଧିକ ପକେଇଛି। ମସଲାଟା କରିଦେବା କଥା ସେଇ ତେଲରେ।
ଏତିକି ତେଲ ହବ କି କୋବି ନବ ଆହୁରି ପଡ଼ିବ।
ହୁଁ, ଆଉ ହଉ, ଏକାଥରେ ତେଲ ଟିକେ ଅଳ୍ପ ଅଳ୍ପ ବି ପକେଇବ, ତାପରେ ମସଲା ଟିକେ ଏକାଥରେ ଆଡ଼ଜଷ୍ଟ ହେଇଯିବ। ଆମ ଘରେ ମୁଁ ଟିକେ ଅଧିକ ତେଲ ପକେଇଦିଏ, ଜାଣିପାରେନି, ମୋର ତେଲଟା ବହୁତ ପସନ୍ଦ। ସବୁ ଜିନିଷରେ ତେଲ ଟିକେ ମୁଁ ଅଧିକ ପକେଇଦିଏ।
ତେଲ ନୁହଁ, ତୁ ତୋର ଆଇଦର ଅଧିକ ନହେଲେ ପୁରା କମ।
ଆଉ କିନ୍ତୁ ଆମ ଘରେ ବାପା ଏତେ ତେଲ ପସନ୍ଦ କରନ୍ତିନି, ଆଉ ଆମ ସାର୍ ସିଏ ବି ତେଲ ପସନ୍ଦ କରନ୍ତିନି।
ମଝିଆ ନାହିଁ।
ହଉ, ମୁଁ ଅଟା ଦଳିବି। ଆରେ, ଇଏ କିଏ? ଇଏ କିଏ?
କଡୁମୁ।
କଣ ଏଠି?
କମୁ ଡୁମୁ।
କଣ ଏଠି? ଏଠି କଣ ପାଇଁ? କଣ ଖାଇବୁ କି? କଣ ଖାଇବୁ ମା?
କ କବି କହିଦଉନୁ, କ କବି, କ ଦାଦା ଦେବେ କବି। ବଇଥା ସେଇଠି, ମୁଁ
ଏଇନା ହସୁଛି।
ବସ୍ତା ଦେବି।
କଣ ଖାଇବୁ? କଣ ଖାଇବ? ଓଲୋ, କଣ ଖାଇବ? ମୋ ଝିଅ କଣ ଖାଇବ?
କବି।
ମୋ ଝିଅ କଣ ଖାଇବ? ଏ କିନ୍ତୁ ହଉଛି ଫୁଲି ଲାଗେ।
ଦାଦା ରୋଷେଇ ଘରେ ଅଛନ୍ତି, ତମକୁ ସେ ଦେଖିଛି ବୋଲି ପଳେଇ ଆଇଲା। ଖାଇବ ଜାଣିଛି ଦାଦା କଣ ଗୋଟେ କରୁଛନ୍ତି, ଖାଇବା ଜିନିଷଟା ସେ ଖାଇବ ନା କଣ? ହଉ, ଖାଇଦେବୁ। ଏଇ ବସ୍ତା ବସ୍ତା ଖାଇଦେବୁ। ତାକୁ ଆଳୁ ଦେଇନା, ଆଳୁ ସିଝିନି ଠିକରେ। ତାକୁ ଖଣ୍ଡେ ଦେଲେ ସେ ଖାଇବ। ସେ ଆଳୁ ସେ ଖାଇବ।
ନେ, ଆଲୁ ନେ।
ନେ, ଧର।
ଏ କବି ନଉନୁ, କବି ନେ, କବି କବି ନେ। ହେଇ ହେଇ ହେଇ, ଆଉ ଟିକେ ସିଝିବ କବି।
କବି କବି। ଫାଇନାଲି ସବୁ ରୋଷେଇ ସରିଗଲା, ମାନେ ରୁଟି ହେଇସାରିଲାଣି, ଡାଲି ହେଇସାରିଲାଣି, ଭାତ ହେଇସାରିଲାଣି, ଆଉ କୋବି ତରକାରୀଟା ବି ହେଇସାରିଲାଣି। ଇଏ ରହିଲା କୋବି ତରକାରୀ। ତ ରୋଷେଇ କମ୍ପ୍ଲିଟ୍ ସରିଗଲା। ଆଉ କେତେ ଜଣ ବି ଖାଇଲେଣି, ବାକି ଆମେ ଖାଇଦେବା। ଆଉ ଛୁଆଗୁଡ଼ା ଏମିତି ଶୋଇଛନ୍ତି ନିରୀହ। 3, 1, 4, ଚାରିଟା, ଆଉ ଦୁଇଟା।
ରକି ଆଜି ଗୋଟେକୁ ଜାବି ଦେଇଥାନ୍ତା।
କେମିତି ମ?
ରକି ଲଡୁ କିଏ ଖାଉଥିଲା, ନନା ତା ଦଉଥିଲା, ସେ ଗୋଟେ ବକେଟ ନାକୁରୁ ପଡ଼ିଗଲା, ଆଉ ଜଣେ ଆସି ଖାଇ ଦଉଥିଲା।
ଓହୋ।
ବାଜିଛି ବୋଧେ ତା ଦାନ୍ତ ଟିକେ କି କଣ। କାଳୁ କାଳୁଟେ କାଉଁ କାଉଁ ହୋଇ କାଳୁ ଦୌଡ଼ିଲା ଆଡ଼େ।
ହଁ, କୁଆଡ଼େ ଗଲା କି? ଏଠି କଣ ଏଇ ଚାରିଟା, ଆଉ ସବୁ ଏନା ହେଇବା। ଏଇଠି ଶୋଇଛି କାଳୁ।
ରକି ଦେହ ଜମା ସହୁନି।
ନା, ହେଇ ଅନେଇ ରକି ଅନେଇଲା। ଏଇନା ଫିଟିଥିଲା, ଏଇନା ସାଙ୍ଗେ ସାଙ୍ଗେ ବନ୍ଧା ହେଇଛି। ଗୋଡ଼ ହାତ ବିନ୍ଧିଲାଣି ଜୋରେ। ଚାଲ ଖାଇଦେବ, ଖାଇଦେଲେ ଆମେ ଖାଇଦେବୁ, ତତେ ଶୋଇପଡ଼ିବ।
8:16 ହେଇଛି, ବାପା ଆସନ୍ତୁ, ଆମେ ଖାଇବ।
ହଁ, ବାପା ଆସନ୍ତୁ, ଖାଇଦେବ। ଖାଇଦେଇ ସାରିଲା ପରେ ଆମେ ଖାଇଦେବୁ, ତାପରେ ଶୋଇପଡ଼ିବୁ ନା କ'ଣ କହୁଛ ପିଲେ? ପିଲେ, କ'ଣ କହୁଛ? ଇଏ ଖାଲି ତ ସବୁବେଳେ ଦିନ ରାତି କୁଣ୍ଡେଇ ରାମ୍ପି ହେଲା ଏ କାଳୁ, ଆଉ ଦିନ ରାତି କୁଣ୍ଡେଇ ହେଲା, ଆଉ କିଛି ନାହିଁ। ମୋ ରାଗ ଚିଲା। ମୁଁ ଆଜି ହେପଟକୁ ଯାଉଛି, ସେ ମୋ ପଛରେ। ମୁଁ ପୁଣି ଏପଟକୁ ଯାଉଛି, ସେ ମୋ ପଛରେ।
ଦେଖ କେମିତି କାମୁଡୁଛି, ଦେଖ ଦେଖ ଟେମ୍ପୁର ଦେଖ କେମିତି କାମୁଡୁଛି ନା ନା ନା।
ହଁ ବା। ଏଇ କ'ଣ ତୁ ପାରିବୁ କି? ତୁ ଭାବୁଛୁ? ଆଁ?
ଏ ଟୋକା।
ତୁ ପାରିବୁ? ତୁ ଭାବୁଛୁ ଚେୟାରଟାକୁ ତୁ କାମୁଡ଼ି ଦେବୁ?
ଏଇଠି ଶୋଇଛନ୍ତି, ଯଦି ମନେ ଉଠି ପଡ଼ିଲି କି ବସି ପଡ଼ିଲି ଥରେ ଚାପି ଚୁପା ହେଇଯିବ।
ଚାପିଚୁପା। ଆଜି ଗାଡ଼ି ବାହାର କରୁଥିଲେ ବଡ଼ ଭାଇ, ହେଲା। ଇଏ ସବୁବେଳେ ଗାଡ଼ି ତଳେ ଶୋଉନାହାନ୍ତି କି, ହେଲା। ମାନେ ଭାଗ୍ୟ ଭଲ, ଚକା ତଳେ କେମିତି ଲାଞ୍ଜ ପଡ଼ିନି। ତା ଲାଞ୍ଜ ଉପରେ ଭାଇଙ୍କ ବୁଟୁଟାରେ ଆଉ କ'ଣ ଜାଣିହବ କି? ଗୋଡ଼ ପଡ଼ିଗଲେ ହଁ ସିନା ଜଣେ ଜାଣିଦେବ ମୋ ଗୋଡ଼ ପଡ଼ିଗଲା। ବୁଟ ପଡ଼ିଲେ କ'ଣ ଜାଣିହବ?
ସେ ଖାଲି ଗାଡ଼ି ତଳେ ଯାଇକି ଶୋଉଛନ୍ତି।
ଗାଡ଼ି ତଳେ ବା ଖାଲି ଶୋଉଛନ୍ତି।
ଦେଖିକି ନେବାକୁ ପଡ଼ିବ।
ଆଉ
ବାଇକ୍ ତ ସେଟା କାର ବାହାର କଲା ବେଳକୁ ବେଶୀ ଅସୁବିଧା।
ହଁ, କାର୍ ବାହାର କଲା ବେଳକୁ ବେଶୀ ସେ ଖାଲି ଏପଟ ସେପଟ ଏପଟ ସେପଟ ସବୁ ଯାକ ହଉଛନ୍ତି।
ଜଣେ ପୁରା ରହିକି ତାଙ୍କୁ ଜଗିବ, ତାପରେ ଯାଇକି ବାହାର କରିବ।
ତମେ ଯୋଉଦିନ ଗଲ, ମୁଁ କେମିତି ସମସ୍ତଙ୍କୁ ଧରିକିନା ଗୋଟେ ଗୋଟେ ଆଣିଲି କହିଲ? ଗଲେନି ଜମା। ନା, ବାପା ଆସିନାହାନ୍ତି। ତ ଫାଇନାଲି ଏବେ ଆମେ ପଳେଇ ଆସିଛୁ ରୁମ୍କୁ। ଟାଇମ୍ ହେଇଗଲାଣି 9:15, ଖାଇବା ଟାଇମ୍। ଭୋକ ପ୍ରବଳ କଲାଣି ମୋତେ ତ, ପୁରା ପ୍ରବଳ ଭୋକ। ତ ଆଜି ଯେହେତୁ ହେଉଛି ସୋମବାର, ତ
ଭୋକରେ ତ ମୁହଁ ପତଳା ହେଇଗଲାଣି ନା?
ତ ଇଏ ବି ବସିକି ଖାଉଛନ୍ତି ଭାତ, ଆଉ ମୁଁ ଏବେ ଖାଇବି ବସିକି ରୁଟି। ତ ଆମର ଖାଇବା ନେଇ ଆସିଛି, ସେ ଖାଇସାରିଲେଣି, ବାକି ମୁଁ ଏବେ ଖାଇବି। ଖାଇସାରିଲେଣି ମାନେ ତାଙ୍କର ସରି ସରି ଆସିଲାଣି। ମୁଁ ତାଙ୍କୁ ଅନେଇଥିଲି, ହେଲେ ସିଏ ଖାଇସାରିଲେଣି ନା ଲୋ। ଏଇଠି ରହିଲା ମୋ ଖାଇବା, ଏପଟେ ରହିଲା ତାଙ୍କ ଖାଇବା। ତ ମୁଁ ଏଇଟା ଟେଷ୍ଟ କରି କହୁଛି କେମିତି ଲାଗୁଛି। ଆଉ ଏଇଟା ଆଜି ଆମ ସାର୍ ବନେଇଛନ୍ତି। କେଉଁଟା ଟେଷ୍ଟ, କୋବିଟା ନା ଆଳୁଟା? ଭଲ ଲାଗୁଛି, ବଢ଼ିଆ ହେଇଛି ଖାଇବା। ତ ଭୋକ ତ ପ୍ରବଳ, ତ ଏବେ ଆମେ ଖାଇଦେଉଛୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଗୋଟେ ସୁନ୍ଦର ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଲେ ତ ସବସ୍କ୍ରାଇବ୍, ସୁନ୍ଦର ସୁନ୍ଦର କମେଣ୍ଟ ନିହାତି କରିବେ। ତ ଆଜି ପାଇଁ ଏତିକି। ତ ଏବେ ମୁଁ ରହୁଛି, ଟାଟା, ବାଏ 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 ବାଏ। ଆଉ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ବାଏ।